ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଧାତୁର ରାସାୟନିକ ଧର୍ମ ବିଷୟରେ ପଢ଼ୁଥିଲେ। ଆଜି ବି ଆମେ ସେଇଆକୁ ପଢ଼ିବା। ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଆମେ ଧାତୁ କିଭଳି ଅମ୍ଳଜାନ ସହ ପ୍ରତିକ୍ରିୟା କରେ ସେ ବିଷୟରେ ଜାଣିଥିଲେ, ଧାତୁ କିଭଳି ଜଳ ସହ ପ୍ରତିକ୍ରିୟା କରେ ସେ ବିଷୟରେ ବି ଜାଣିଥିଲେ। ଏ ଭିଡ଼ିଓରେ ଆମେ ଧାତୁ କିଭଳି ଅମ୍ଳ ସହ ପ୍ରତିକ୍ରିୟା କରୁଛି ସେ ବିଷୟରେ ପଢ଼ିବା। ଧାତୁର ଅମ୍ଳ ସହ ପ୍ରତିକ୍ରିୟା। ପିଲେ, ଏ ପ୍ରତିକ୍ରିୟାଟା ଆମେ ଅଲରେଡ଼ି ଅମ୍ଳ କ୍ଷାର ଚାପ୍ଟରରେ ପଢ଼ି ସାରିଛେ। ଆମେ କହିଥିଲେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ। ଏଠି ବି ସେଇ କଥା କହିବା ଯେ ଧାତୁ ଯୁକ୍ତ ଅମ୍ଳ ଆରୋ ମାର୍କ ଲବଣ ଯୁକ୍ତ ହାଇଡ୍ରୋଜେନ୍ ଗ୍ୟାସ୍। ଆମେ ଏକ୍ଜାମ୍ପଲ୍ ନେଇପାରିବା। ସପୋଜ ଧାତୁ ହେଲା Zn ଏବଂ ତାକୁ ଆମେ ଅମ୍ଳରେ ପକେଇଛେ, HCl ଅମ୍ଳରେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ, ଦେନ୍ ଲବଣ ତିଆରି ହେବ ZnCl2 plus H2। Okay, ଏଇଭଳିଆ ତୁମେ କିଛି ବି ଏକ୍ଜାମ୍ପଲ୍ ନେଇପାର। ତ ସେଠି ଯାହା ପଢ଼ିଥିଲେ ଏଠି ସେୟା ପଢ଼ିଲେ, କିନ୍ତୁ ଏଠି ଏକ୍ସଟ୍ରା ଦୁଇଟା ଡାଟା ପିଲେ ଜାଣିବା। କ'ଣ ନା, ପ୍ରଥମ ଡାଟା ହେଉଛି ଯେ ସବୁ ଧାତୁ ସବୁ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଦେବେ, କିନ୍ତୁ କୌଣସି ଧାତୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି HNO3 nitric ଅମ୍ଳ ସହ ପ୍ରତିକ୍ରିୟା କରି କେବେ ବି ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରଦାନ କରିବେ ନାହିଁ। ବୁଝିଲା ବେଳେ ମନେ ରହିଲା? କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଦେବେନି। ତାହେଲେ ଦେବେ କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ବଦଳରେ ସିଏ ଦେବେ ଜଳ। କାହିଁକି ନା ପିଲେ, HNO3 nitric acid ହେଉଛି ଏକ ସବଳ ଜାରକ। ପିଲେ, ଜାରକ ମାନେ କ'ଣ ନା ଯେ ଅନ୍ୟର ଜାରଣ କରାଏ। ତାହେଲେ ଜାରଣ କରାଏ ମାନେ ଅନ୍ୟର ଅମ୍ଳଜାନ ଲାଭ କରାଇବ। ଜାରଣ ମାନେ କ'ଣ ପିଲେ? ଅମ୍ଳଜାନ ଲାଭ। ତାହେଲେ ଯିଏ ଅନ୍ୟର ଜାରଣ କରାଏ ତା ମାନେ ସେ ଅନ୍ୟକୁ ଅମ୍ଳଜାନ ଦିଏ, ମାନେ ତା ପାଖରେ ଅମ୍ଳଜାନ ପହଞ୍ଚାଏ। ହୁଏ କ'ଣ ନା ଯେତେବେଳେ ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲା, ସେତେବେଳେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସଟା ବାହାରିବା କଥା ସେ ହାଇଡ୍ରୋଜେନ୍ ଗ୍ୟାସକୁ HNO3 ଗୋଟେ ଅକ୍ସିଜେନ୍ ପ୍ରଦାନ କଲା। ତ ଇଏ ଯେହେତୁ ଜାରକ, ସେ ହାଇଡ୍ରୋଜେନର ଜାରଣ କରେଇଲା, ତ ଯାହାଫଳରେ ହାଇଡ୍ରୋଜେନ୍ ଗ୍ୟାସ୍ ନ ବାହାରିକି କ'ଣ ବାହାରିଲା? ଜଳ ବାହାରିଲା। ପିଲେ, ଯିଏ ଅନ୍ୟର ଜାରଣ କରାଏ ନିଜେ କ'ଣ ହୁଏ ନା ନିଜେ ବିଜାରଣ ହୁଏ ତାର, ବା ସେ ନିଜେ ବିଜାରିତ ହୁଏ। ତାହେଲେ HNO3 ବିଜାରିତ ହେଇକି ଯେକୌଣସି ନାଇଟ୍ରୋଜେନ୍ ଅକ୍ସାଇଡରେ ପରିଣତ ହୁଏ, ନାଇଟ୍ରୋଜେନ୍ ଅକ୍ସାଇଡରେ ପରିଣତ ହେବ। ଆଇଦର ସିଏ ନାଇଟ୍ରୋଜେନ୍ ଡାଇଅକ୍ସାଇଡ ହେଇପାରେ, ନାଇଟ୍ରୋଜେନ୍ ମନୋକ୍ସାଇଡ ହେଇପାରେ ବା ନାଇଟ୍ରୋଜେନ୍ ଅକ୍ସାଇଡ ହେଇପାରେ, NO2 ହେଇପାରେ, NO ହେଇପାରେ କିମ୍ବା N2 ହେଇପାରେ। ଆ ଭିତରୁ ଯୋଉଟା ବି ସେ ଦବ। ବୁଝିଲା ପିଲେ? ତାହେଲେ ମନେ ରଖିବ, କୌଣସି ଧାତୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରଦାନ କରେ ନାହିଁ। କାହିଁକି ନା ନାଇଟ୍ରିକ୍ ଅମ୍ଳ ଏକ ସବଳ ଜାରକ। ଜାରକ ହେବା ଯୋଗୁଁ ସେ ଯେଉଁ ଉତ୍ପନ୍ନ ହୁଏ ହାଇଡ୍ରୋଜେନ୍ ତାର ଜାରଣ କରାଏ। ଜାରଣ କରାଏ ମାନେ ଗୋଟେ ଅମ୍ଳଜାନ ତାକୁ ଦିଏ। ତ ଅମ୍ଳଜାନ ଲାଭ ହେବା ଫଳରେ ହାଇଡ୍ରୋଜେନ୍ କେଉଁଥିରେ ପରିଣତ ହେଇଯାଏ? ଜଳରେ ପରିଣତ ହେଇଯାଏ। ଏବଂ ସେ ନିଜେ ନିଜେ ନାଇଟ୍ରିକ୍ ଏସିଡ୍ ଅନ୍ୟର ଜାରଣ କରାଇଲା ମାନେ ତା ନିଜର କ'ଣ ହେବ? ବିଜାରଣ ହେବ। ତ ବିଜାରିତ ହେଇ ସେ ନାଇଟ୍ରୋଜେନ୍ ଅକ୍ସାଇଡରେ ପରିଣତ ହୁଏ। ବୁଝିଗଲା? କିନ୍ତୁ କେବଳ ମାଙ୍ଗାନିଜ ଆଉ ମ୍ୟାଗ୍ନେସିୟମ ଏଇ ଦୁଇଟା ଧାତୁ, କୌଣସି ଧାତୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରନ୍ତି ନାହିଁ ବା ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି ନାହିଁ। କିନ୍ତୁ ଏଇ ଦୁଇଟା ଧାତୁ ମ୍ୟାଗ୍ନେସିୟମ ଆଉ ମାଙ୍ଗାନିଜ ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିପାରନ୍ତି। ଏଇଟା ଏକ୍ସେପସନ୍ ଆଉ ସର୍ଟ କୋଶ୍ଚିନ୍ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ। MM ମ୍ୟାଗ୍ନେସିୟମ ମାଙ୍ଗାନିଜ ଦୁଇଟା ଯାକ ଲଘୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରଦାନ କରନ୍ତି। ତ ମୁଁ ଯଦି କୋଶ୍ଚିନ୍ ପଚାରିଲା କେଉଁ ଧାତୁ ନାଇଟ୍ରିକ୍ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ, ତମେ ଲେଖିବ ମ୍ୟାଗ୍ନେସିୟମ ଅର୍ ମାଙ୍ଗାନିଜ। ବୁଝିଗଲା ପିଲେ?
ଇଏ ହେଲା ପ୍ରଥମ ଡାଟା। ଦ୍ୱିତୀୟ ଡାଟା କ'ଣ ନା, ଯେତେବେଳେ ଆମେ ଏଇ ଯେଉଁ ରିଆକ୍ସନ୍ କରାଉଥିବା, ସବୁ ଧାତୁକୁ ନେଇକି ଆମେ HCl ରେ ପକାଉଥିବା। ମନେ ପକା, ଏଇ ଯେଉଁ ରିଆକ୍ସନଟା ବି ଆମେ ପଢ଼ି ସାରିଛେ ପ୍ରଥମ ଚାପ୍ଟରରୁ। ସପୋଜ ଗୋଟେ ଟେଷ୍ଟ ଟ୍ୟୁବ୍ ନେଇଛି, ସେ ଟେଷ୍ଟ ଟ୍ୟୁବ୍ରେ HCl ଅଛି ଆଉ ତା ଦେହରେ ମୁଁ ଗୋଟେ ଜିଙ୍କ ଖଣ୍ଡ ପକେଇଲି। ତାହେଲେ ଏଇ ଯେଉଁ ପ୍ରତିକ୍ରିୟା ହେଉଛି ବୋଲି ମୁଁ ଜାଣିବି କେମିତି ନା, ଏଇ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉଥିବ, ସେ ଫୋଟକା ଆକାରରେ ସୃଷ୍ଟି ହେଉଥିବ। ତାହେଲେ ଫୋଟକା ତିଆରି ହେଲା ମାନେ ମୁଁ ଜାଣିବି ଯେ ରିଆକ୍ସନଟା କ'ଣ ହେଉଛି, ପ୍ରୋସିଡ୍ ହେଉଛି, ମାନେ ରିଆକ୍ସନ ଚାଲିଛି। କିନ୍ତୁ ଯେତେବେଳେ ଏଇଭଳିଆ ଗୋଟେ ଟେଷ୍ଟ ଟ୍ୟୁବ୍ ନେଇ ମୁଁ ତାହା ଦେହରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଲି ଏବଂ ସେ ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ମୁଁ ଗୋଟେ କପର ଖଣ୍ଡ ପକେଇଛି, କପର Cu ପକେଇଛି, ମୁଁ ଦେଖିବି ତା ଦେହରୁ କୌଣସି ପ୍ରକାର ଫୋଟକା ତିଆରି ହେଉନାହିଁ। ତାମାନେ ରିଆକ୍ସନ୍ ହେଉନି। ତାହେଲେ ମନେ ରଖ ପିଲେ, କପର କେବେ ମଧ୍ୟ HCl ସହ ପ୍ରତିକ୍ରିୟା କରେ ନାହିଁ। କପର ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି କିଛି ଦିଏନି, କାରଣ ପ୍ରତିକ୍ରିୟା ହୁଏ ହିଁ ନାହିଁ। କପର ଆଉ ସବୁ ଅମ୍ଳ ସହିତ ପ୍ରତିକ୍ରିୟା କରିବ। ସପୋଜ କପରକୁ ନେଇକି ମୁଁ H2SO4 ପକେଇଲେ ମୋତେ ଲବଣ ମିଳିବ କପର ସଲଫେଟ୍ ପ୍ଲସ୍ H2, ତା ଦେହରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ କେବେ ବି ପ୍ରତିକ୍ରିୟା କରିବ ନାହିଁ। ତ ତମେ ଜେନେରାଲ ତ ମନେ ରଖିଲ, ଧାତୁ ଅମ୍ଳ ସହିତ ଲବଣ ହାଇଡ୍ରୋଜେନ୍ ଦିଏ, ଏଇଟା ଗୋଟେ ଏକ୍ସେପସନ୍ ମନେ ରଖିବ, ଏଇଟା ଗୋଟେ ଏକ୍ସେପସନ୍ ମନେ ରଖିବ। ତମକୁ କୋଶ୍ଚିନ୍ ପଚାରିଦେବ, କପର ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ କେଉଁ ଲବଣ ଦିଏ? ତ ତମେ କେଉଁ ଲବଣ ଦିଏ ଦେଖିକି କହିଦେବ କପର କ୍ଲୋରାଇଡ୍ ଦିଏ। ନା, କୌଣସି ଲବଣ ଦିଏ ନାହିଁ, ପ୍ରତିକ୍ରିୟା ହେବ ହିଁ ନାହିଁ। ବୁଝିହେଲା ପିଲେ? ତାହେଲେ ଏତିକି ଡାଟାକୁ ମନେ ରଖିବ, ଛୋଟିଆ ଜିନିଷ। ଫାଷ୍ଟ ତ ଲବଣ ହାଇଡ୍ରୋଜେନ୍ ଦିଏ ମନେ ରଖିବ, ତାପରେ ଏ ଦୁଇଟା ଏକ୍ସେପସନ୍। କ୍ଲିୟର? ବୁଝିହେଲା? ଆଚ୍ଛା, ତାହେଲେ ସେଇ ଯେଉଁ ଅମ୍ଳର ଧାତୁ ସହ ପ୍ରତିକ୍ରିୟା ପାର୍ଟରୁ ଆଉ ଗୋଟେ 3 ମାର୍କିଆ କୋଶ୍ଚିନ୍ ବାହାରିକି ଆସିଲା, ଯାହାକୁ ଆମେ ଅମ୍ଳରାଜ ବା ଆକ୍ୱାରେଜିଆ ବୋଲି କହୁଛେ। କୋଶ୍ଚିନ୍ ପଡ଼ିପାରେ 2 ମାର୍କ କିମ୍ବା ସର୍ଟ କୋଶ୍ଚିନ୍ ତ ସବୁ ପାର୍ଟରୁ ଆସିପାରେ। ଆଧରୁ କୋଶ୍ଚିନ୍ ଯଦି ପଡ଼ିଲା ଯେ ଅମ୍ଳରାଜ କ'ଣ ବା ଆକ୍ୱାରେଜିଆ କାହାକୁ କୁହାଯାଏ, ତାହେଲେ ଆମେ କ'ଣ ଲେଖିବା? ପିଲେ, ଯେଉଁ ପ୍ରିଭିୟସ୍ ପରୀକ୍ଷା ଆମେ କରିଥିଲେ, ଯେ ଧାତୁମାନଙ୍କୁ ନେଇ ଅମ୍ଳରେ ପକେଇଥିଲେ, ଆମେ ଦେଖିଥିବା ସୁନା, ରୂପା ଏବଂ ପ୍ଲାଟିନମ୍, ଏଇ ଯେଉଁ ତିନିଟା ଧାତୁ ରହିଲେ, ଏମାନଙ୍କୁ ସାଧାରଣତଃ ରୟାଲ ମେଟାଲ ବୋଲି କୁହାଯାଏ। ରୟାଲ ମେଟାଲ କାରଣ ଏମାନଙ୍କର ଦାମ ଅଧିକ ଆଉ ଏମାନେ ବହୁତ ମାନେ ସୁନା, ରୂପା, ପ୍ଲାଟିନମ୍ ରାଜା ରାଜୁଡ଼ା ମାନେ ବ୍ୟବହାର କରନ୍ତି, ସେଥିପାଇଁ ୟାକୁ ରୟାଲ ମେଟାଲ ବୋଲି କୁହାଯାଏ। ତ ଏଇ ଯେଉଁ ତିନି ପ୍ରକାର ଧାତୁକୁ କୌଣସି ପ୍ରକାର ଅମ୍ଳ ଦ୍ରବୀଭୂତ କରିପାରନ୍ତି ନାହିଁ। ତମେ ସୁନାକୁ ଅମ୍ଳରେ ପକେଇଦେବ, ସେ ସେମିତି ପଡ଼ିକି ରହିଥିବ। ତାକୁ ଅମ୍ଳର କାପାବିଲିଟି ନାହିଁ ଯେ ସେ ସୁନାକୁ ଦ୍ରବୀଭୂତ କରିଦେଇ ପାରିବ। କିନ୍ତୁ ଯଦି ଆମେ ସଦ୍ୟ ପ୍ରସ୍ତୁତ, ସାଙ୍ଗେ ସାଙ୍ଗେ ତିଆରି ହେଇଥିବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ନାଇଟ୍ରିକ୍ ଏସିଡ୍ର 3:1 ଅନୁପାତରେ ମିଶେଇକି ଗୋଟେ ଦ୍ରବଣ ପ୍ରସ୍ତୁତ କରିବା, ଯେଉଁଥିରେ ହାଇଡ୍ରୋକ୍ଲୋରିକ୍ 3 ଭାଗ ଥିଲାବେଳେ ନାଇଟ୍ରିକ୍ ଏସିଡ୍ ଥିବ ଗୋଟେ ଭାଗ, ତେବେ ସେଇ ଦ୍ରବଣକୁ ଆମେ କହୁଛେ ଅମ୍ଳରାଜ ବା ଆକ୍ୱାରେଜିଆ। ଏଇ ଅମ୍ଳରାଜର କ୍ଷମତା ଅଛି ଯେ ସିଏ ରୟାଲ ମେଟାଲକୁ ଡିଜଲ୍ଭ କରିପାରିବ, ଅର୍ଥାତ୍ ରୟାଲ ମେଟାଲକୁ ଦ୍ରବୀଭୂତ କରିପାରିବ। ହାଇଡ୍ରୋକ୍ଲୋରିକ୍ ଏସିଡ୍ର କ୍ଷମତା ନାହିଁ ଯେ ସେ ସୁନା, ରୂପା, ପ୍ଲାଟିନମକୁ ଦ୍ରବୀଭୂତ କରିପାରିବ। ନାଇଟ୍ରିକ୍ ଏସିଡ୍ର କ୍ଷମତା ନାହିଁ ଯେ ସେ ସୁନା, ରୂପା, ପ୍ଲାଟିନମକୁ ଦ୍ରବୀଭୂତ କରିପାରିବ ଏକୁଟିଆ ଥିଲାବେଳେ। କିନ୍ତୁ ଯଦି ମୁଁ HCl ଆଉ HNO3କୁ, ସଦ୍ୟ ପ୍ରସ୍ତୁତ, ସାଙ୍ଗେ ସାଙ୍ଗେ ତିଆରି ହେଇଥିବ, କନସେନ୍ଟ୍ରେଟେଡ୍ HCl ଆଉ HNO3କୁ ଯଦି 3:1 ଅନୁପାତରେ ମିଶାଇ ଦେଲି, ସେତେବେଳେ ସେମାନଙ୍କର କ୍ଷମତା ଆସିଯିବ ଯେ ସେମାନେ ସୁନା, ରୂପା ଏବଂ ପ୍ଲାଟିନମକୁ ସେମାନେ ଦ୍ରବୀଭୂତ କରିପାରିବେ। ଏହା ଏକ ଧୂମଶୀଳ ତରଳ। ଧୂମଶୀଳ ତରଳ ତା ମାନେ ଯେଉଁଟା ତୁମେ ଟିଭିରେ ଦେଖିଥିବ, ଲାବୋରେଟୋରୀର ଯେତେବେଳେ ସିନ୍ ଆସେ, ସେତେବେଳେ ଗୋଟେ କେମିକାଲ ଥାଏ, ତ ସେ କେମିକାଲ ସବୁ ଧୂଆଁ ବାହାରୁଥିବ। ତ ଏଇ ଯେଉଁ ଆକ୍ୱାରେଜିଆ ଯେଉଁଠି ରଖାଯାଇଥାଏ, ସେଠୁ ବି ସେମିତି ଧୂଆଁ ସବୁ ବାହାରୁଥାଏ। ତ ଏହା ଏକ ଧୂମଶୀଳ ତରଳ ଏବଂ ଏହା ଏକ ଉନ୍ନତ ସଂକ୍ଷାରକ ଏବଂ ବିଜାରକ।
ଫାଷ୍ଟ ତ ଇଏ ସଂକ୍ଷାରଣ ବହୁତ ଭଲ ଭାବେ କରେ, କାରଣ ଆମେ ଦେଖୁଛେ ଇଏ ନଷ୍ଟ କରିଦେଉଛି, ପୁରା ଧାତୁକୁ ଦ୍ରବୀଭୂତ କରେଇ ଦେଉଛି। ତ ଇଏ ଗୋଟେ ଭଲ ସଂକ୍ଷାରକ, ଅର୍ଥାତ୍ ଧାତୁକୁ ନଷ୍ଟ ଭଲ କରିପାରେ ଏବଂ ଇଏ ଗୋଟେ ଭଲ ବିଜାରକ ମଧ୍ୟ, ମାନେ ଅନ୍ୟ ଧାତୁର ବିଜାରଣ ମଧ୍ୟ ଅତି ସହଜରେ କରେଇପାରେ। ଆଉ ଆମେ ପଏଣ୍ଟ ଅଲରେଡ଼ି ଲେଖି ସାରିଛେ ଯେ ଅମ୍ଳରାଜ ସୁନା, ରୂପା ଏବଂ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରଖିଛି। ତାହେଲେ ଏତିକି ହେଉଛି ଆକ୍ୱାରେଜିଆ ବା ଅମ୍ଳରାଜ ବିଷୟରେ ଜାଣିବାର। ସର୍ଟ କ୍ୱେଶ୍ଚିନ୍ ଆସିପାରେ, HCl ଆଉ HNO3କୁ 3:1 ଅନୁପାତରେ ମିଶାଇଲେ ଆମେ ଆକ୍ୱାରେଜିଆ ପାଇବା। ସବୁବେଳେ ମନେ ରଖିବା ପିଲେ, HCl ଆଉ HNO3 question ଓଲଟେଇ ଦେବ, HNO3 ଆଉ HCl, ସେତେବେଳେ ଆନ୍ସର ହେବ 1:3। ତ କୋଶ୍ଚିନ୍କୁ ଟିକେ ଭଲରେ ପଢ଼ିକି ତାପରେ ଆନ୍ସର ଦେବ ଯେ କ'ଣ ପଚାରିଛି, ଆକ୍ୱାରେଜିଆରେ HCl ଆଉ HNO3ର ଅନୁପାତ କ'ଣ ନା HNO3 ଆଉ HCl ର ଅନୁପାତ କ'ଣ, ଯୋଉଟା ପଚାରିଛି ସେଇ ଅନୁସାରେ ତୁମେ ଆନ୍ସର ଦେବ। ସେକେଣ୍ଡ ପଏଣ୍ଟ, ଏହା ଏକ ଧୂମଶୀଳ ତରଳ। ଥାର୍ଡ ପଏଣ୍ଟ, ଏହା ଏକ ଉନ୍ନତ ସଂକ୍ଷାରକ ଓ ବିଜାରକ ମଧ୍ୟ ଏବଂ ଏହା ସୁନା, ରୂପା ଏବଂ ପ୍ଲାଟିନମକୁ ଦ୍ରବୀଭୂତ କରିବାର କ୍ଷମତା ରଖିଥାଏ। ତାହେଲେ ଏତିକିରେ ଆମେ ସାରିଲେ ଧାତୁର ଅମ୍ଳ ସହ ପ୍ରତିକ୍ରିୟା, ଧାତୁ କେମିତି ଅମ୍ଳ ସହ ପ୍ରତିକ୍ରିୟା କରୁଛି ଏବଂ ସେ ପାର୍ଟରୁ ଗୋଟେ 3 ମାର୍କିଆ କୋଶ୍ଚିନ୍ ବାହାରିକି ଆସିଲା, ଯେଉଁଟା ହେଉଛି ଆକ୍ୱାରେଜିଆ ବା ଅମ୍ଳରାଜ। ଧାତୁର ରାସାୟନିକ ଧର୍ମରେ ଆଉ ଲାଷ୍ଟ ପଏଣ୍ଟ ଗୋଟେ ବାକି ରହିଲା ଯେ ଧାତୁ ଅନ୍ୟ ଧାତବ ଲବଣ ସହ କିପରି ଭାବେ ପ୍ରତିକ୍ରିୟା କରୁଛି, ସେଟା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଏବଂ ଧାତୁର ପ୍ରତିକ୍ରିୟାଶୀଳତା ବିଷୟରେ ମଧ୍ୟ ପଢ଼ିବା। ସେଠି ମୁଁ ଶିଖେଇବି କେମିତି ଗୋଟେ ଟ୍ରିକ୍ ସାହାଯ୍ୟରେ ତୁମେ ସବୁ ଧାତୁର ପ୍ରତିକ୍ରିୟାଶୀଳତାକୁ ମନେ ରଖିଦେଇପାରିବ ଯେ କାହାର ପ୍ରତିକ୍ରିୟାଶୀଳତା ଅଧିକ ଆଉ କାହାର ପ୍ରତିକ୍ରିୟାଶୀଳତା କମ୍। ଧନ୍ୟବାଦ ପିଲାମାନେ, ଆଶା କରୁଛି ତୁମକୁ ଭିଡ଼ିଓ ଭଲ ଲାଗୁଛି। ଯଦି ଭଲ ଲାଗୁଥିବ ତେବେ ତୁମ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବ ଏବଂ ତାଙ୍କୁ ସବସ୍କ୍ରାଇବ୍ ଓ ଲାଇକ୍ କରିବାକୁ ମଧ୍ୟ କହିବ। Thank you.